ନାସାକର୍ଣ୍ଣ ଛେଦନ କରି ନାରୀ ସମାଜରେ ମତେ ବିରୂପା ସଜେଇ ଦେଲେ। କଲା ପ୍ରଭୁ, ଯଦି ମତେ ତା ଅର୍ଥଟିକୁ ବୁଝେଇକି ଛାଡ଼ିଥାନ୍ତ, ଏ ନାସାକର୍ଣ୍ଣ ଛେଦନ ହେବା ପାଇଁ ମୁଁ କଣ ଲକ୍ଷ୍ମଣଙ୍କ ପାଖକୁ ଆଉ ଥରେ ଯାଇଥାନ୍ତି? ମୋ ପ୍ରତି ଏପରି ଅନ୍ୟାୟ ବିଚାର ପ୍ରଭୁ କଲ କାହିଁକି? ମତେ ନ୍ୟାୟ ପ୍ରଦାନ କରନ୍ତୁ।
ବାସ୍।
କହିଲା ପ୍ରଭୁ, ତୁମକୁ ଯଦି ବିବାହ କରିବା କଥା କହିଲି, ତୁମେ ମତେ ବିବାହ ନ କଲ ମୋର ଦୁଃଖ ନାହିଁ।
ନା।
ତୁମ ଭାଇ ମତେ ବିବାହ ନ କଲା ମୋର ଦୁଃଖ ନାହିଁ। ମୋର ଭାଇ ମରି ଯାଇଥିଲେ, ମୋ ସ୍ୱାମୀ ମରି ଯାଇଥିଲେ। କହିଲା ମୋ ସ୍ୱାମୀ ସିନା ମରି ଯାଇଥିଲେ, ଏ ସଂସାର ସାରା ପୁରୁଷ କଣ ସବୁ ହେଲା କଣ? ଆରେ ହେଲା କଣ?
ଚା ପତି ଠିକ ଅଛି, ଚିନି ଠିକ ଅଛି, ଅମୁଲ ଠିକ ଅଛି।
ହଁ, ଅସୁବିଧା କଣ?
ଚାଟା ଫୁଟିଛି।
ଅସୁବିଧା
ହେଲେ କଣ ତାତିଛି।
ଇଏ ସବୁଦିନ ଫ୍ରିଜରେ ରଖିକି ଚା ପିଉଥିବ।
ତମେ ପିଇଦିଅ।
ପିଇ ସାରିକି କୁଆଡେ ମତେ ଦଉଛନ୍ତି ଚାଟା ପିଇ ଦିଅ।
ଆରେ ମୋ ଜୀବନ।
ତମେ ଶବରଣୀ ନୁହଁ ନା ମୁଁ ରାମ ନୁହଁ।
ଆରେ ମୋ
ଇଏ କୁଆଡେ ଚାଖିକି ମତେ ଚା ଦେବେ, ତମେ ପିଅ।
ଆରେ ମୋ ଡାଳ ଗୁଡାକ ଯାଆନ୍ତୁ କୁଆଡେ? ମୁଁ ତ ଥିଲେ ତ ପୁଣି କଳିବ ନା କେନା ଦବ।
ଉପସ୍ଥିତ ତମର ଗୁଣଗ୍ରାହୀ ବିବେକୀ ମହାଦୟ ସୂର୍ପଣଖା ଫେରିଛି। କହିଲା ଯେତେବେଳେ ରାମଙ୍କୁ କହିଛି, ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା। କହିଲା ପ୍ରଭୁ, ତୁମେ ମରଥିଲ, ତୁମ ଭାଇ ମରଥିଲା, ମୋର ଦୁଃଖ ନାହିଁ।
ନା।
ଇଏ ତମ ସ୍ୱାମୀ ମରି ଯାଇଥିଲେ, ଏ ସଂସାର ସାରା ପୁରୁଷ କଣ ସବୁ ମରି ଯାଇଥିଲେ କି? କହିଲା ଯିଏ ତୋର ଜଣେ ବଞ୍ଚିକି ଥିଲା, ଆପଦମୁକ୍ତ ବ୍ରହ୍ମାଣ୍ଡର କର୍ତ୍ତା, ଗୋଟାଏ ଉପଯୁକ୍ତ ବରପାତ୍ର ଦେଖି ମୋର ହାତଟାକୁ ତା ସାଙ୍ଗରେ ମେଳେଇ ଦେଲନି। ସେ କ୍ଷମତା ତୁମ ନଥିଲା। ଅନେକ ନାରୀଙ୍କୁ ତମେ ବିଧବାରୁ ସଧବା କରିଛ, ହେଲେ ମୋ ପ୍ରତି ଏପରି ଅନ୍ୟାୟ କଲ କାହିଁକି? ରାମାୟଣକୁ ସେ ନାରୀ ଆଜି ପ୍ରଭୁଙ୍କୁ କହିଲା। କହିଲା ବାଳି ମାରିକ ଲତାରା ବିଧବା ସୁଗ୍ରୀବେ
କରିଲା।
କହିଲା ତୁମେ ସେଇ ପ୍ରଭୁ ନା ବାଳିକି ବିନାଶ କଲ, ତାରା ବିଧବା ହେଲା, ତା ସାନ ଭାଇ ସୁଗ୍ରୀବକୁ ପ୍ରଦାନ କଲ, ସେ ସଧବାରେ ପୂଜିତ ହେଲା। କହିଲା ତା କଥା ଛାଡି ଆସ। କହିଲା ମୋ ଭାଇ କି ମୋ ଭାଇ ମୋ ଭାଇ ଦଶାନନ ରାବଣକୁ ପ୍ରଭୁ ତୁମେ ବିନାଶ କଲ। ଭାଉଜ ମନ୍ଦୋଦରୀ କପାଳରେ ସିନ୍ଦୁର ଲିଭି ଯାଇଥାନ୍ତା। ଲିଭିବା ଆଗରୁ ପ୍ରଭୁ ତୁମେ କଲ କଣ? କଲା ତାଙ୍କୁ ବିଭୀଷଣ ପ୍ରଦାନ କରି ସଧବାରେ ପୂଜିଲ। କଲା ମୋ ସାନ ଭାଇ ବିଭୀଷଣକୁ ପ୍ରଦାନ କଲ, ଭାଉଜ ମନ୍ଦୋଦରୀ ମଥାରୁ ସିନ୍ଦୁର ଆଉ ଲିଭିଲାନି। ବ୍ରହ୍ମାଣ୍ଡର କର୍ତ୍ତା ଅନ୍ତର୍ଯାମୀ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯଦି ଏ ନାରୀମାନଙ୍କୁ ସଧବା କରିପାରିଲ, ଉଚିତ ନ୍ୟାୟ ତାଙ୍କୁ ପ୍ରଦାନ କଲ, ମୋ ପ୍ରତି ଏପରି ଅନ୍ୟାୟ କଲ କାହିଁକି? ଯଦି ମୋର ପତି ଚାଲି ଯାଇଥିଲେ, ସାରା ସାରା ପୁରୁଷ ବଞ୍ଚିକି ଥିଲେ, ଗୋଟେ ଉପଯୁକ୍ତ ବରପାତ୍ର ଦେଖି ମୋ ହାତଟାକୁ ତା ସାଙ୍ଗେ ତମେ ମିଳେଇ ପାରିଥାନ୍ତ। ହେଲେ ନାସାକର୍ଣ୍ଣ ଛେଦନ କରି ମତେ ବିରୂପା ସଜେଇ ଦେଲ। ଏ ଠାକୁର, ମୋର ଶେଷ ନିଷ୍ପତ୍ତି, ତୁମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର, ନଚେତ ତୁମ ଅଯୋଧ୍ୟାର ଦାସୀ ଭାବରେ ରଖ। ସେ କଥା ନ କରିବ, ସତ୍ୟ କରିଛ, ମୋ ପ୍ରଶ୍ନର ଉତ୍ତର ଦେଲେ ହବ ତୁମେ ଅଯୋଧ୍ୟାର ରାଜା। ଯଦି ଉତ୍ତର ନ ଦେଇପାରିବ, ତୁମେ ଆଉ ଥରେ 14 ବର୍ଷ ବନଗମନ କରିବ।
ସମୟ ନାହିଁ, ସମୟ ଅବସାନ ଘଟିଲା। ସୂର୍ପଣଖା ଯେତେବେଳେ ଜିଦି ଧରିଛି, ତୁମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କର, ନଚେତ ଅଯୋଧ୍ୟାର ଦାସୀ ଭାବରେ ରଖ, ତୁମ ବିନା ପ୍ରଭୁ ମୋର ଗତି ନାହିଁ କି ମୁକ୍ତି ନାହିଁ। ରାମଚନ୍ଦ୍ର ଚାହିଁଲେ, କହିଲେ ସୂର୍ପା, ଏ ଯୁଗ ଅବସାନ ଘଟିଲାଣି, ଆଉ ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିପାରିବି ନା। ଯୁଗ ଆସିବ ଦ୍ୱାପର, ଏ ଦ୍ୱାପର ଯୁଗରେ ତୋର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ସେଇଥିପାଇଁ ମୋ ଭାଇକୁ ମତେ ତୋର ନାସାକର୍ଣ୍ଣ ଛେଦନ କରିଦେଇଛି। ଏଇ ଯୁଗରେ ତୋର ନାସାକର୍ଣ୍ଣକୁ ଛେଦନ କରି ଚିହ୍ନଟ କରିସାରିଛି। ଏଇ ଯୁଗରୁ ତୁ ମୋର ହେଇସାରିଛୁ। ତେଣୁ ବିରୂପା ସଜେଇ ଦେଇଛି, ଦ୍ୱାପର ଯୁଗରେ ଗୋଟେ ବିରୂପା ନାରୀ ହେଇ ଜନ୍ମ ହବ। କଲା ତୁହି ଜନମିବ ସୂର୍ପା ମାଳାକାର। ସେଇଥିପାଇଁ ମୋ ଭାଇକୁ ବତେଇ ତୋର ନାସା କର୍ଣ୍ଣ।
ଯୋଉ ସୂର୍ପଣଖା 10ଟା ପ୍ରଶ୍ନ ପଚାରିବ, କିଛିଟା ଗୋଟେ ହଉ।
ଆଜ୍ଞା, ସାତଟା ପଚାରିଛି।
7ଟା ପ୍ରଶ୍ନ ଏଇଟା ସନ୍ଦେହରେ ରହିଯିବ ନା।
ହଁ, ହଉ ହଉ, ସମୟ ଅବସାନ ଘଟିଲାଣି, ତଥାପି ଦି ତିନିଟା କହିଦଉଛି। ହଁ, ଏ ଧନ ସୂର୍ପଣଖା ଆଜି କହିଛି, ପ୍ରଶ୍ନର ଉତ୍ତର ଦେଲେ।
Hello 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 hello. ବିଶେଷ ସୂଚନା, ଆମର ଏଇ ଛୋଟ ଅନୁଷ୍ଠାନକୁ ସରପଞ୍ଚ ବାବୁ 151 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କ ଅନୁରୋଧ, ଲାଷ୍ଟ ଟିକେ ନାମ ଟିକେ କରିବ, ଟିକେ କରିବ।
ହଁ, ଏ ଧନ ଏଇ କ୍ଷୁଦ୍ର କଳାକାର ମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଯେଉଁ ପୁରସ୍କୃତ କରାଯାଇଛି, ଆମ ନିକଟରେ କଣ ଅଛି ବା ଆମେ ଦବା?
ମୋ ନିକଟରେ ଅଛି।
ତମ ପାଖରେ କଣ ଅଛି?
ମୋ ପାଖରେ କେତେ କଣ ଅଛି।
ପୁଅ ପାଖରେ ସବୁ ଆଭେଲେବୁଲ।
ପାଣି ବୋତଲ ଅଛି, ଚା ଅଛି, ସଫଲ ଅଛି, ସବୁ ଅଛି।
ଏଇଗୁଡାକ ଏବେ ଶ୍ଲୋକଟେ ଗାଇବି, ଟିକେ ଅର୍ଥ କରିବ।
ଆଉ କଣ? ଚିନ୍ତା ନାହିଁ।
କଲା କାଳିଆ ବଳଦ ଶୈବ କଂସରା ବଳଦସ୍ତଥା ବିରାଡ଼ି କୁକୁର ଶୈବ କରତୁ ମମ ମଙ୍ଗଳ। କଣ ଚାହୁଁଛ?
କଣ ତମେ କହିଲ?
କଣ ଭୁଲ କହିଲି?
ସେ ସରପଞ୍ଚ ବାବୁ।
ଜାଣିଛି।
ଆଉ ଏମିତି କଣ କହିଲ?
ଭୁଲ କଣ ମୋର ରହିଲା?
ତାଙ୍କୁ କହିଲ କାଳିଆ ବଳଦ, କସରା ବଳଦ, କୁକୁର, ବିରାଡ଼ି, କେତେ କଥା ତାଙ୍କୁ କହିଲ।
ତମେ ଯେମିତି ପୁଅ ଅର୍ଥ କରୁଛ, ଭାଇ କି ମଉସା ମାନେ ଆମ ଠାରୁ କିଛି ଶୁଣିବେ ନା ମତେ ଗ୍ରାମରୁ ବିତାଡ଼ିତ କରିବେ?
ଭଲ।
କଣ ଭଲ ହୁଅନ୍ତା?
ତଳି ଦିଅନ୍ତୁ।
ତମେ ତାପରେ ପହଲି ଭାଇ ସାଙ୍ଗରେ ଯାଇକି ଭାଇରାଲ କରନ୍ତ। ଆଉ କଲେ କାଳିୟ ବଳଦ ଶୈବ, କାଳିୟ ବୋଲନ୍ତେ ବାବାରେ କଳା, କାଳିୟ ସର୍ପର ଫଣ ତାର ବଳକୁ ଦଳନ କରିଥିଲେ।
କଳା। ମାସି।
ଚିରଚିନ୍ମୟ ଜଗତ ଜୀବନ ପରମ ପୁରୁଷ ନୀଳାମୟ ଠାକୁର ପ୍ରଭୁ ମୋର କୃଷ୍ଣ।
କୃଷ୍ଣ।
କାଳିୟ ବଳଦ ଶୈବ କଂସରା ବଳଦ ତଥା କଂସରା କଂସ ରାଜାର ବଳ ତାର ଗର୍ବ ଅହଙ୍କାରକୁ ଦଳନ କରିଥିଲେ ସେଇ ପ୍ରଭୁ ଚିର ଚିନ୍ମୟ ଜଗତ ଜୀବନ ପରମବ୍ରହ୍ମ ପ୍ରଭୁ ମୋର କୃଷ୍ଣ।
ହଁ। ଅସରା। କୃଷ୍ଣ।
ବିରାଟ।